ଆପଣଙ୍କ ନାଁ ଟିକେ?
ମୋ ନାଁ ଅପର୍ଣ୍ଣା ଦାସ, ମୁଁ କଟକରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମ କହିବେ ବୋଲି ଆପଣ ଘରେ ସେ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତୁ।
ସବୁଦିନ ସକାଳୁ ଆମର ଆରମ୍ଭ ହୁଏ ସେଇଠୁ ହିଁ ଅନୁଭୂତି ଆରମ୍ଭ। ଅନୁଭୂତି ଦେଖିବା, ସକାଳ ଦ୍ୱାରପୀଠ ଦେଖିବା, ସବୁକିଛି ଆମ ସକାଳର ଆରମ୍ଭ ହିଁ ଜଗନ୍ନାଥ ମନ୍ଦିରଙ୍କୁ ଜଗନ୍ନାଥ ପତିତ ବାବାଙ୍କର ଦର୍ଶନ କରିକି ଆରମ୍ଭ ହୁଏ।
ସକାଳ ଆପଣଙ୍କର ଆରମ୍ଭ ହୁଏ ଶ୍ରୀକ୍ଷେତ୍ରରୁ, ଶେଷ ହୁଏ?
ଶେଷ ବି ଶ୍ରୀକ୍ଷେତ୍ରରେ ହିଁ ହୁଏ। ଦ୍ୱାରଫିଟା ନୀତି, ଦ୍ୱାର ବନ୍ଦ, ସବୁ ନୀତି ଆମେ ଦେଖିକି ସବୁ ଏକା ସାଙ୍ଗରେ ରାତିରେ ଶୋଉ।
ପ୍ରକୃତିରେ ଜୀବନଟା ହିଁ ସେଇଆ, ଆରମ୍ଭ ପ୍ରଭୁଙ୍କ ଠାରୁ, ଶେଷ ପ୍ରଭୁଙ୍କ ଠାରେ। ହଉ, ଅନୁଭୂତି କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ ଆଜି ଆମର ପ୍ରାତଃ ସମୟ ଅନୁଭୂତିରେ? ଆପଣ ଆସି କଟକରୁ ପହଞ୍ଚିଗଲେଣି, ଦର୍ଶନ ସାରିକି ବି ଫେରିଲେଣି। ଅନୁଭୂତି ଖାଲି ବାକି ଥିଲା ତାଙ୍କ ଭକ୍ତମାନଙ୍କୁ କହିବା ପାଇଁ। କେତେ ବର୍ଷ ତଳର କେଉଁ ଅନୁଭବ କ'ଣ ଥିଲା?
ହବ 2-3 ବର୍ଷ ତଳର ହବ। ମୋ ଭଉଣୀର ଦେହ ବହୁତ ଖରାପ ଥିଲା। ଆମେମାନେ ତାକୁ ଦୁର୍ଗା ପୂଜା ଟାଇମ୍ ଥିଲା, ଆମେ ତାକୁ ନେଇକି ବହୁତ ଟେନସନ୍ରେ ଥିଲୁ। ତାର ଟିକେ ପ୍ରୋବ୍ଲେମ୍ ଥିଲା, ବାହାରିଥିଲା ପ୍ରୋବ୍ଲେମ୍। ଆମେ ତାକୁ ନେଇକି ଶିଶୁ ଭବନ ଗଲୁ। ସେଠି ସିଏ କହିଲେ ଯେ ଅବିକା ଟିକେ ଟାଇମ୍ ଲାଗିବ, 2-3 ଦିନ ଲାଗିବ, ତାକୁ ଆଡ଼ମିସନ୍ କରିଦିଅନ୍ତୁ। ମୁଁ ଜଗାଙ୍କୁ ବହୁତ ଡାକିଛି। ମୋର ମାନେ ସିଏ ମୋର ସାନ ଭଉଣୀ, ମୋର ସବୁକିଛି, ମାନେ ମୋର ଜୀବନର ବେଷ୍ଟ ଗିଫ୍ଟ ମୋ ମା ବାବା ମୋତେ ଦେଇଥିଲେ। ତ ମୁଁ ଜଗାଙ୍କୁ ଡାକି ଏତେ ଡାକିଛି, ଏତେ ଡାକିଛି, ତାକୁ ଯେମିତି କିଛି ନ ହଉ, କିଛି ବି ତାକୁ ଯଦି ହେବ ଜଗା, ମୁଁ ତୋ ଉପରେ ବହୁତ ରାଗିବି। କିନ୍ତୁ ସେଇ ହିସାବରେ ଜଗା ଠିକ୍ ଦେଖିଛନ୍ତି ଯେ ନା, ୟା ଭଉଣୀକୁ ଠିକ୍ ମୁଁ ରଖିବି ଯେମିତି ହେଲେ। ତା ଦେହ ଠିକ୍ ହେଲା, ଆମେମାନେ ସମସ୍ତେ ବୁଲିବାକୁ ଗଲୁ। ସବୁକିଛି ସେଇ ଜଗାଙ୍କ ପାଇଁକି ହିଁ ଆଜି ସମ୍ଭବ ହେଇପାରିଲା।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଜଗନ୍ନାଥଙ୍କ ସହିତ ଭାବ ବିନିମୟ ବା ଅଭିମାନ କଲେ ମେଡ଼ିକାଲ ଭିତରେ? ମେଡ଼ିକାଲର ସେ ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତ, ସେ କଷ୍ଟ କ'ଣ ଥିଲା?
ସେ କଷ୍ଟ ମୁଁ କେବେ ବି କହିପାରିବିନି କି ପ୍ରକାଶ କରିପାରିବିନି, କିନ୍ତୁ ସେ କଷ୍ଟ ଗୋଟେ ଏମିତି ପ୍ରକାରର ଦୁଃଖଦାୟକ କଷ୍ଟ ଥିଲା ଯେ ସମସ୍ତେ ଏଇଟା ଜାଣିଛନ୍ତି ଯେ ନିଜର କେହି କାହାର କିଛି ଦେହ ଖରାପ ହେଲେ କି କିଛି ହେଲେ ସମସ୍ତେ ଏଇ ଜିନିଷରୁ ଯାଆନ୍ତି। ଆଉ ସମସ୍ତେ ସେଇ କଷ୍ଟ ଟାଇମ୍ରେ ଠାକୁରଙ୍କୁ ବହୁତ ଡାକନ୍ତି ଯେ ଯେମିତି ହେଲେ ମୋ କଷ୍ଟଟାକୁ ଦୂର କରିଦିଅନ୍ତୁ ଆଗ। କିନ୍ତୁ ଠାକୁର ଜାଣିଛନ୍ତି ଯେ କଷ୍ଟ ଆସିବ ମାନେ ତାପରେ କୃଷ୍ଣ ବି ମିଳିବେ। ଯେମିତି ହେଲେ କୃଷ୍ଣଙ୍କୁ ଡାକିଲେ କଷ୍ଟ ତ ଯିବ ହିଁ। ଆମେ ବହୁତ ଦିନ ଲାଗିକି ଆମେ ଠାକୁରଙ୍କ ପାଖରେ ଲାଗିକି ଠାକୁରଙ୍କୁ ପୂଜା କଲୁ, ଅର୍ଚ୍ଚନା କଲୁ, ଆଉ ଠାକୁରଙ୍କୁ କହିଲୁ ଯେମିତି ହେଲେ ଏଇ କଷ୍ଟକୁ ଆମ ଠାରୁ ଦୂର କରନ୍ତୁ। ଆଉ ସେ ଆମ
ଆପଣ ଯେତେବେଳେ ଭଉଣୀଙ୍କର ଏ ଅବସ୍ଥା ଦେଖିକି, ସମସ୍ୟା ଦେଖିକି ଜଗନ୍ନାଥଙ୍କୁ ଭକ୍ତିରେ ବା ବିନତି କରିବା କଥା, ବ୍ୟାକୁଳତା ସହିତ କହିବା କଥା, କିନ୍ତୁ ଭଗବାନଙ୍କୁ ଆପଣ କହିଲେ ମୋ ଭଉଣୀର ଯାହା ହେଲେ ପ୍ରଭୁଙ୍କ
ମୁଁ ବହୁତ ରାଗିଯିବି ବୋଲି କହିଥିଲି ତାଙ୍କୁ, କିନ୍ତୁ ମୁଁ ଜାଣିଥିଲି ସେ କିଛି ହେବାକୁ ଦେବେ ନାହିଁ। ମୋର ସେତିକି ବିଶ୍ୱାସ ଥିଲା, ସେତିକି ତାଙ୍କ ଉପରେ ତାଙ୍କର ସେତିକି ଆତ୍ମୀୟ ବିଶ୍ୱାସ ଥିଲା ମୋର ତାଙ୍କ ଉପରେ ଯେ ସେ କିଛି ହେବାକୁ ତ ଦେବେ ନାହିଁ, ମୁଁ ଜାଣିଛି। ମୁଁ ତାଙ୍କ ପାଖରେ ସେଥିପାଇଁ ସବୁ କିଛି ନିଜର ସବୁ କିଛି ଦେଇ ଦେଇକି କହିଲେ ଯେ ଯେମିତି ହେଲେ ଆପଣ ଠିକ୍ କରନ୍ତୁ।
ପ୍ରକୃତରେ ଆତ୍ମବିଶ୍ୱାସ ଆସିଗଲେ ପ୍ରଭୁଙ୍କୁ ଏଭଳି ଭାବରେ ଆମେ ଅଭିମାନ କରିପାରିବା, ଗୁହାରି କରିପାରିବା, ପ୍ରାର୍ଥନା କରିପାରିବା, ନିଜର କରିପାରିବା, ଆପଣାର କରି ସବୁକିଛି କରିପାରିବା। ଆତ୍ମସନ୍ତୋଷ ବା ଆତ୍ମ ଉପଲବ୍ଧି ବା ଆତ୍ମବିଶ୍ୱାସ ଆସିଗଲେ। ଆପଣ କାହିଁକି ଆସିଲା? ଭଉଣୀଙ୍କ କଥା ତ ହେଲା, ତା ପୂର୍ବରୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଛି?
ତା ପୂର୍ବରୁ ଆମେମାନେ ଛୋଟବେଳୁ ହିଁ ଆମମାନଙ୍କୁ ଶିଖାହେଇଛି ଯେ ପୁରୀ ହେଲା ଆମମାନଙ୍କର ଇଷ୍ଟ, ପୁରୀର ଠାକୁର ହେଲା ଆମ ଇଷ୍ଟ ଦେବତା। ଯାହା କରୁଛୁ ଆମେମାନେ ତାଙ୍କ ପାଖରୁ ଆରମ୍ଭ କରିବା, ତାଙ୍କ ପାଖରେ ସାରିବା। ଛୋଟବେଳୁ ହିଁ ଆମମାନଙ୍କର ଏଇଟା ଅବିକା ନୁହେଁ ଯେ ମୋ ଭଉଣୀର ଦେହ ଖରାପ ହେଲା କି ଏମିତି, ସେସବୁ ନୁହେଁ। ଆମ ଛୋଟବେଳୁ ହିଁ ମୋର ମନ ଏଇଠି ଛାଡ଼ିକି ଯାଏ। ମୁଁ ଯେତେଥର ଆସେ ଏଇଠି ଛାଡ଼ିକି ପଳାଏ ମନ। ସେଥିପାଇଁ କି ମୋର ଫେଭରେଟ୍ ପ୍ଲେସ୍ ଏଇଟା। ମୁଁ ଯାହା ବି ଭେକେସନ୍ ଆରମ୍ଭ ହେଲା ମାନେ ଆଗେ ପୁରୀ ଛୁଇଁବା ଆମେମାନେ ଯେମିତି ହେଲେ। ତ କାଲି ମାନେ ଏମିତି ବସିଥିଲୁ, ହଠାତ୍ ମୋ ଭାଇ କହିଲା ଚାଲ ଯିବା ପୁରୀ। ମୋ ଆଈଙ୍କୁ ନେଇକି ପଳେଇ ଆସିଲୁ ସେଥିପାଇଁ କି।
ନିଶ୍ଚିତ ଭାବରେ ଗୋଟେ ଭଲ କଥା ତ କହିଗଲେ, ଆପଣ ଯୁଆଡ଼େ ଯାଆନ୍ତୁ ନା କାହିଁକି ମନଟି ପ୍ରଭୁଙ୍କ ପାଖରେ ଦେଇଛନ୍ତି, ପନଟି ଶ୍ରୀକ୍ଷେତ୍ରରେ ଛାଡ଼ି ଯାଇଛନ୍ତି। ପ୍ରକୃତରେ ଏ ଭାବନା କେବେଠୁ ହେଲା ମୋ ମନ ମୁଁ ଶ୍ରୀକ୍ଷେତ୍ରରେ ରଖିବି?
ଏ ଭାବନା ମୁଁ 10th class exam ଥିଲା ସେତେବେଳେ ଠାରୁ ଆରମ୍ଭ ହେଇଛି। ମୁଁ ଜାଣିଛି ଠାକୁରଙ୍କୁ ବହୁତ ଡାକିଛି, ପାଠ ପଢ଼ିଲା ବେଳେ ଡାକିଛି, ପାଠ ନ ପଢ଼ିଲା ବେଳେ ଡାକିଛି, ଶୋଇଲା ବେଳେ ଡାକିଛି। ମୋତେ ଲାଗୁଥିଲା ମୁଁ ପାସ୍ କରିପାରିବି ନ କରିପାରିବି, କିନ୍ତୁ ମୁଁ ଏମିତି ଭଲ ମାର୍କସରେ ପାସ୍ କଲି ସବୁ ପ୍ରଭୁଙ୍କ ଦୟାରେ। ମୁଁ ଯାହା ଯେମିତି ପଢ଼ିଥିଲି ନ ପଢ଼ିଥିଲି, ମୁଁ ତାଙ୍କୁ ଡାକିକି ତାଙ୍କ ଉପରେ ବିଶ୍ୱାସ କରିକି ଏକ୍ଜାମ୍ ଦେଇଦେଲି ସେତେବେଳେ।
ପ୍ରକୃତରେ ଯେଉଁ ବୟସରେ ପ୍ରଭୁଙ୍କୁ ପାଇବା କଥା ନୁହେଁ, ଯେଉଁ ବୟସରେ ମାର୍ଗ ଦେଖାଯିବା କଥା ନୁହେଁ, ଆପଣ କେମିତି ପାଇଗଲେ ପ୍ରଭୁଙ୍କୁ ପାଇଲେ, ସତ୍ ମାର୍ଗ ସତ୍ ଚିନ୍ତା କେମିତି ଆସିଲା?
ମୋ ଘରେ ହିଁ ସମସ୍ତେ ଟିକେ ସେଇ ପୂଜା ପାର୍ବଣ ଭାବ ବାଲା, ତ ସମସ୍ତେ ସେଇ ହିସାବରେ ମୋତେ ଗଢ଼ିଛନ୍ତି, ବଢ଼େଇଛନ୍ତି ଯେ ଠାକୁରଙ୍କୁ ଦେଇକି ଅର୍ଚ୍ଚନା ଆରମ୍ଭ କରିବ, ଠାକୁରଙ୍କୁ ଦେଇକି ପୂଜା କରିବ, ଠାକୁରଙ୍କୁ ଆଗ ତାଙ୍କୁ ଦେଖିବ, କାହିଁକିନା ସିଏ ହିଁ ଆମକୁ ସବୁ ଦେଇଛନ୍ତି, ସିଏ ଆମକୁ ଚଲାଉଛନ୍ତି, ସିଏ ଆମର ସବୁ କିଛି କରାଉଛନ୍ତି। ତ ଯେତିକି ଦେଇଛନ୍ତି, ଏତେ ଦେଇଛନ୍ତି ଯେ ଆମେ ନିଜେ ସମ୍ଭାଳି ପାରୁନାହୁଁ। ତ ସେଇ ହିସାବରେ ସବୁ ଆମର ଆରମ୍ଭ ହେଲା ଏଇଭଳିଆ। ଆଉ
ପ୍ରକୃତରେ ତାଙ୍କୁ ଦେଖିଲେ ସିଏ ଆମକୁ ଦେଖେଇବେ।
ଠିକ କଥା, ଠିକ କଥା। ତାଙ୍କୁ ଯେତେ ଦେଖିବା, ସିଏ ଆମକୁ ସେତେ ଦେଖେଇବେ।
ଯଦି ଆମେ ଦେଖିବା, ଆମେ ସୀମିତ ଦେଖିବା।
ସୀମିତ। ଆମର କେତେ ଦେଖିପାରିବା? ଆମ ଆଖି ପାଇବନି, ସେ ଏତେ ଦେଖେଇବେ ଆମକୁ।
ଭାବ ବଡ଼ ଗଭୀର ରଖିଛନ୍ତି ନାଇଁ? ହେଁ, କ'ଣ କରୁଛନ୍ତି ଆପଣ?
ମୁଁ ପଢ଼ୁଛି, +3 ଲାଷ୍ଟ ଇୟର୍ ଅଛି, ଏକ୍ଜାମ୍ ଅଛି ଏପ୍ରିଲରେ। ମୁଁ ଏକ୍ଜାମ୍କୁ ଟିକେ ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆସିଛି, ଠାକୁରଙ୍କୁ ଦେଖା କରିଦେଇକି ପଳେଇ, ଏକ୍ଜାମ୍ଟା ଭଲ ହେଇଯାଉ।
ଠାକୁରଙ୍କୁ ଦେଖା କରିଦେଇକି ଏକ୍ଜାମ୍ ଛାଡ଼ିକି ପଳେଇ ଆସିଲେ ପୁରା। ପ୍ରଥମରୁ କହିଲେ ମନଟି ଏଠି ଅଛି।
ମନ ତ ସବୁବେଳେ ଏଇଠି ଅଛି, ସେଥିପାଇଁ ତ ବାରମ୍ବାର ଏଇଠି ପଳେଇ ଆସୁଛି।
ହଉ, ସେମିତି ହସୁଥାନ୍ତୁ, ସେମିତି ପ୍ରଭୁଙ୍କ ସହିତ ମନ ଦେଇକି ରହିଥାନ୍ତୁ। ଅନେକ ବାଟ ଅଛି, ପ୍ରଭୁ ନିଶ୍ଚିତ ସେ ବାଟକୁ ଅପେକ୍ଷା କରିଥିବେ ନେବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।